ଜୀବନ ସହ ସଂଘର୍ଷ କରୁଛନ୍ତି ବିରଞ୍ଚି ମହାରଣା। ଆଖିରେ ଆଖିଏ ସ୍ୱପ୍ନ ଆଉ ମନରେ ଅସୁମାରୀ ଆଶା। ହେଲେ ଦୁଃଖର କଥା, ସାଥ ଦେଉନାହାନ୍ତି ଭାଗ୍ୟ ଆଉ ଭଗବାନ। ତଥାପି ଆଶା ବାନ୍ଧି ଆଗେଇ ଚାଲିଛନ୍ତି ବିରଞ୍ଚି ମହାରଣା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଲଣା ହାଟ ଅନ୍ତର୍ଗତ ଶାଳିଜଙ୍ଗ ପଞ୍ଚାୟତର ଜୋତ ଗାଁରେ। ଏହି ଗ୍ରାମରେ ବସବାସ କରନ୍ତି ରମେଶ ଚନ୍ଦ୍ର ମହାରଣାଙ୍କ ପରିବାର। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବଙ୍କୁ ବୁଝାଏ। ରମେଶ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଗାଁ ଗାଁ ବୁଲି ଦରଜି କାମ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ବହୁ କଷ୍ଟରେ ଚଳିଯାଆନ୍ତି। ଆଶା ଥିଲା ପୁଅ ବଡ଼ ହେଲେ ଚାକିରି କରିବ ଆଉ ବାପା ମାଙ୍କ ଦୁଃଖ ଦୂର ସହ ପୁଅ ବିଦେଶରୁ ଫେରିବା ବେଳେ ବାପା ମାଙ୍କ ପାଇଁ ଡ୍ରେସ୍, ଶାଢ଼ୀ ଆଣିବ। ହେଲେ ଦୁଃଖର ବିଷୟ, ବାପା ରମେଶ ଚନ୍ଦ୍ର ମହାରଣା ଗାଁ ଗାଁ ବୁଲି ଦରଜି କାମ କରି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଏବେ ପୁଅର ଔଷଧ ଖର୍ଚ୍ଚ ତୁଲାଉଛନ୍ତି। ସତେ ଯେପରି ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଢାଙ୍କି ବସିଛି। ଖାଲି ପୁଅ ନୁହେଁ, ଏକା ସାଙ୍ଗରେ ପରିବାରର ଦୁଇ ଦୁଇ ଜଣ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ କରୁଛନ୍ତି ସଂଘର୍ଷ। ଏହି ଦୁଇ ଜଣଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ଅର୍ଥ ସାଜିଛି ବାଧକ। ଉନ୍ନତ ମାନର ଚିକିତ୍ସା ପାଇଁ ବିପୁଳ ଅର୍ଥର ଆବଶ୍ୟକ ଥିବାରୁ ପିତା ରମେଶ ଚନ୍ଦ୍ର ମହାରଣା ହାତ ବାନ୍ଧି ଆଖିରୁ ଧାରା ଶ୍ରାବଣର ଲୁହ ଝରାଇ ଭଗବାନଙ୍କୁ ଡାକିବା ଛଡା ଆଉ କିଛି ଉପାୟ ପାଉନାହାନ୍ତି। ଯଦି ସରକାର ଏହି ଅସହାୟ ପରିବାରକୁ ସାହାଯ୍ୟର ହାତ ବଢାନ୍ତେ, ତେବେ ଦୁଃଖରେ ଭାଙ୍ଗି ପଡିଥିବା ପରିବାର ଟିକିଏ ଆଶ୍ୱସ୍ତି ଅନୁଭବ କରିବେ ଆଉ ପୁଅ ଝିଅଙ୍କ ଚିକିତ୍ସା କରି ଦେଖିଥିବା ଆଶା ପୂରଣ କରିପାରିବେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଏହି ଅସହାୟ ପରିବାରଙ୍କୁ କେଉଁ ପ୍ରକାର ସାହାଯ୍ୟ କରୁଛନ୍ତି।
ଟାଇପ୍ର ହେଇଗଲା। ହିମାଚଳରେ ରହିଥିଲା, 12 ବର୍ଷ ହେଲା, 5 ବର୍ଷ 6 ବର୍ଷ ହେଲା ଆସିକିରି ତ ଆହୁରି ଅଧିକ ହେଇଗଲା। ମୁଁ କ'ଣ କରିବି? ଝିଅ ବାହା ହେଇଥିଲା, ଜ୍ୱାଇଁ ଛାଡ଼ିଦେଲା, ତା ଦେହ ବି ଖରାପ ହେଇଗଲା। ବହୁ ଅସୁବିଧାରେ ଆମେ ଅଛୁ। ସ୍ୱାମୀ ରୋଜଗାର କରିପାରନ୍ତିନି, ସେବା ନେବା କରିକିରି ଆଉ କେମିତି ଚଳିବ? ଆପଣଙ୍କ ଦୟା ସହାୟ କିଛି ମିଳିବ।
ବର୍ତ୍ତମାନ ଆପଣ ମେଡିକାଲ ଟ୍ରିଟମେଣ୍ଟ କେମିତି କରୁଛନ୍ତି ନା କରିପାରୁନାହାନ୍ତି?
କରିପାରୁନୁ।
ସରକାରଙ୍କୁ ଆପଣଙ୍କର ନିବେଦନ କ'ଣ ରହିବ?
ସରକାରଙ୍କୁ ଅନୁରୋଧ କରୁଛୁ ଏତିକି, ନବୀନ କେମିତି ସହାୟତା କିଛି ମିଳୁ, କେମିତି ସେ ପୁଅଟି ଭଲ ହେବ ସେତିକି କରନ୍ତୁ, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ ମାଆଙ୍କର ଯେଉଁ ନିବେଦନ ରହୁଛି, ନବୀନ ସରକାରଙ୍କୁ ମଧ୍ୟ ନିବେଦନ ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ, ଯେଉଁମାନେ ଯେଉଁ ରହୁଛି ନିବେଦନ ରହୁଛି, ଗୁହାରି ମଧ୍ୟ ରହୁଛି। ବର୍ତ୍ତମାନ ପୋଷିଲା ପୁଅ, 35 ବର୍ଷର ଯୁବକ, ପୋଷିଲା ପୁଅ, ସିଏ ମଧ୍ୟ ବାପା ମାଆଙ୍କ ଉପରେ ଅବିକା ବୋଝ ହେଇକି ରହିଛନ୍ତି। ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ପଚାରି ବୁଝିବା।
ଆଜ୍ଞା, ମୁଁ
କ'ଣ କହିବେ ମଉସା, ଆପଣଙ୍କ ପୁଅ ବର୍ତ୍ତମାନ କେତେ ଦିନ ଏମିତି ରୋଗ ଆକ୍ରାନ୍ତରେ ପଡ଼ିଛନ୍ତି?
10-12 ବର୍ଷ ହେବ ଏମିତି।
କ'ଣ ହେଇଛି ଆପଣଙ୍କ ପୁଅଙ୍କର?
ଏଇ ତ ତାର ନର୍ଭ କି ମାନେ ଚାଲିପାରୁନି, ଥରୁଛି, ପଡ଼ିଯାଉଛି, ମୁଣ୍ଡ 2-3 ଥର ଫାଟିଗଲାଣି। ଗୋଟେ ମେଡ଼ିସିନ କମ୍ପାନୀରେ ଥିଲା, ଆଉ ତ ଏଇ ଥରିବା
ତ ପୁଅ କେଉଁ ମେଡ଼ିସିନ କମ୍ପାନୀରେ ଥିଲେ?
ସେ ହିମାଚଳରେ ଗୋଟେ କମ୍ପାନୀରେ ଥିଲା।
ଆଚ୍ଛା, ସେଠି ରହିଲା ସମୟରେ ତାଙ୍କର ଏଇ ଯେଉଁ ରୋଗ ଆକ୍ରାନ୍ତ ହେଲା?
ହଁ, ସେଇଠି ମାନେ ଆସିକ ମାନେ ଅଳ୍ପ ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା ପରେ ସେ ସେଠି ଟ୍ରିଟମେଣ୍ଟ କଲେ, କହିଲେ ତୁମ ଜଗତସିଂହପୁର ପଳା, ସେଇଠି ଦେଖିବ। ଏଠି ଆମେ କଟକ ତାକୁ ନେଇଥିଲୁ। କଟକରେ ଦେଖି ମେଡ଼ିସିନ ଆଣିକିରି ଖାଇଲୁ, କିନ୍ତୁ ସେତେ କମିଲାନି, କମୁନି। କିନ୍ତୁ ଏମିତି ବେଳକୁ ବେଳ ପୁରା ଅଚଳ ହେଇକି ପଡ଼ିଲା। ଆଉ ଅଚଳ ହେଇକି ପଡ଼ିବାରୁ ଏବେ ଟିକେ ଆମେ ଚେଷ୍ଟା କରୁଛୁ ଟିକେ କେଉଁଠି ଭଲ ମେଡ଼ିକାଲରେ ଦେଖେଇଲେ ଟିକେ ସହାୟତା, ସରକାର ସହାୟତା କିଛି ମିଳିଲେ।
ଏ ବାବଦରେ ଆପଣଙ୍କର ପୁଅ ଯାଇକି ପଡ଼ିଲା, ରୋଗାକ୍ରାନ୍ତ ହେଲା, ଆପଣ ଯାଇକି ପ୍ରଶାସନିକ ଅଧିକାରୀ ପାଖରେ ଗୁହାରି କରୁଛନ୍ତି ନା ନାହିଁ?
ନାଇଁ, ମୁଁ ପ୍ରଶାସନ ଆଉ କ'ଣ କରିବି?
ଥରେ କଲେକ୍ଟର
ତ ନେବା ପାଇଁ ଆକୁ କେହି ନାହାନ୍ତି, ତେଣୁ ନେଇପାରେନି। ଆଉ ଏମିତି ଧର ଚେଷ୍ଟା କରିକିରି ମେଡ଼ିସିନ ଯିଏ ଯେଉଁଠି କହିଲା, ଯାହା ଯେମିତି କରି ଆଣିକିରି ଖୋଉଛୁ।
ଧାର ଉଧାର କରିବା।
ଆପଣ ପିଲାମାନଙ୍କୁ ଚଳାଉଛନ୍ତି କେମିତି? ଆପଣ କିଛି ଅଛି, ଜମି ବାଡ଼ି ଅଛି ନା ନାହିଁ?
ଜମିବାଡ଼ି ବିଲକୁଲ ନାହିଁ। ଘର ଢିଅ 2 ଡିସିମିଲ ଘର, ଆଉ ଏଇ ମେସିନ୍ ଖଣ୍ଡେ ପକେଇ ଦେଇଛେ ବଜାରରେ।
କେଉଁ ମେସିନ୍ ପକେଇଛନ୍ତି ଆପଣ?
ସିଲେଇ ମେସିନ୍।
ସିଲେଇ ମେସିନ୍। ଆପଣ ଦର୍ଜି କାମ କରନ୍ତି?
ଏଇ କରେ। ଦର୍ଜି କାମ କରେ, ରିପେୟାରିଂ କରେ, ଏମିତି ଯାହା ଯେତେବେଳେ ଏମିତି କେଉଁଦିନ 50 ଟଙ୍କା, 60 ଟଙ୍କା, 100 ଟଙ୍କା ଏମିତି হয়। ଆଉ ସେଇଥିରେ ଯାହା ଆମେ ଚଳାଚଳ କରୁ, ଆଉ ଅଲଗା କିଛି ନାହିଁ। ବିଲବାଡ଼ି କି ଗାଈ ଗୋରୁ କିଛି ନାହିଁ।
ଆପଣଙ୍କର ପ୍ରଶାସନକୁ ନିବେଦନ କ'ଣ ରହିବ, ସରକାରକୁ ନିବେଦନ କ'ଣ ରହିବ?
ସରକାରଙ୍କୁ ନିବେଦନ କରୁଛୁ କେମିତି ଏ ପିଲାମାନେ କେମିତି ଭଲ ହେବେ, ସେ ସରକାରଙ୍କ ସାହାଯ୍ୟ ମିଳିଲେ ମୁଁ ତାଙ୍କୁ ନେଇକରି କେଉଁଠି ଦେଖେଇ ପାରିବି।
ଦେଖେଇକିରି ମେଡ଼ିସିନ ଆଣିଲେ ଧର ଯଦି ଭଗବାନଙ୍କ ଦୟାରୁ କିଛି ବଦଳିଗଲେ, ଚାଲବୁଲ କଲେ, ମୁଁ ତ ମରିଯିବି। ମୁଁ ତ ଆଉ କିଛି ଇଏ କରିପାରିବିନି। ମୋର ଆଉ କ'ଣ ବୟସ ଅଛି ବଞ୍ଚିବାକୁ? ଆଉ ବର୍ତ୍ତମାନ 65 ପରେ ହେଇଗଲାଣି। ତେଣୁ ଆକୁ ଧରିକିରି ମୁଁ ଅଇକା ନେଉଛି, କାଲି ସକାଳେ ଧର ମୁଁ ମରିଯିବି, ଆକୁ ଏଇଟା ଉଠା ଉଠି କରିବ କି? ସାହିରେ କ'ଣ ସମସ୍ତେ ଆସିବେ? ସାହିରେ ହଁ, ଖାଇପାରୁନାହାନ୍ତି, ଦୁଇଟା ଭାତ ଦେବେ। ଆଉ କ'ଣ ଆଙ୍କ ପରିସ୍ରା ଝାଡ଼ା ଭଲ ମନ୍ଦ ଏକୁଟିଆ କ'ଣ କରିପାରିବେ? ସେ ଦୃଷ୍ଟିରୁ ମାନେ ଅନୁରୋଧ କରୁଛି, କିଛି ସାହାଯ୍ୟ ମିଳିଲେ ମୁଁ ତାଙ୍କୁ ଯଦି ଖାଲି ସେ ଖାଲି ଚାଲବୁଲ କରନ୍ତି, ସରକାରଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି, ନହେଲେ ଆଉ ମୋର କିଛି ନାହିଁ ନା ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେ ଯେଉଁ ବାପାଙ୍କର ଯେଉଁ ଦୁଃଖ ଭରା କାହାଣୀ। ବାପା କହୁଛନ୍ତି, ସରକାରକୁ ମଧ୍ୟ ନିବେଦନ କରୁଛନ୍ତି, ସରକାର ମୋ ପୁଅକୁ ମଧ୍ୟ ଭଲ କରିଦିଅ। ଯେଉଁ ପୁଅ ପୋଷିଲା ପୁଅ, ସେ ବର୍ତ୍ତମାନ ବାପାଙ୍କ ଉପରେ ବୋଝ ରହିଛି। ବାପାଙ୍କ ବୟସ ମଧ୍ୟ ହେଲାଣି 65 ବର୍ଷ। ବାପା ଜଣେ ଦରଜି, କେଉଁଠୁ ଦିନକୁ 50-60 ଟଙ୍କା ବି ହେବାଟା କଷ୍ଟକର, କିନ୍ତୁ ପୁଅଙ୍କ ପାଇଁ ଯେଉଁ ପଇସା ଦରକାର, ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ସେ ମଧ୍ୟ ହେଇପାରୁନାହିଁ। ଏପଟେ ଦେଖିବାକୁ ଗଲେ ମଧ୍ୟ ଝିଅ ବି ରହିଛନ୍ତି, ଏପଟେ ତାଙ୍କ ପୁଅ ରହିଛନ୍ତି। ଘରେ ଦୁଇ ଦୁଇ ଜଣ ରୋଗିଣା ମଣିଷ ମଧ୍ୟ ଅଛନ୍ତି। ବାପା ହେଲେଣି ବୃଦ୍ଧା, କାହାକୁ ପୋଷିବେ, କାହାକୁ?
ମୋ ନାଁ ବିରଞ୍ଚି ମହାରଣା ଆଜ୍ଞା। ମୁଁ ଆଜ୍ଞା ଆଗରୁ ହିମାଚଳ ପ୍ରଦେଶରେ ଗୋଟିଏ ଘରୋଇ କମ୍ପାନୀରେ ଥିଲି। ଆଉ ଏମିତି ହଠାତ୍ ଦେହ ଥରିଲା, ମୁଣ୍ଡ ବୁଲେଇଲା, ପଡ଼ିଗଲି। ମୋ ସାଙ୍ଗ ଯିଏ ନେଇଥିଲେ ମୋତେ ଆଣି ଆମ ଘରେ ଛାଡ଼ିଦେଲେ ଏବଂ କହିଲେ।
କେତେ ଦିନ ହେଲା ଆପଣ ପଡ଼ିଛନ୍ତି?
ଆମେ 12 ବର୍ଷ ହେଲାଣି ଆଜ୍ଞା। ମୁଁ କୌଣସି ମୂଲ ପାତି ଲାଗିପାରୁନାହିଁ। ମୁଁ ସରକାରଙ୍କୁ ନିବେଦନ ଏତିକି କରୁଛି, ମୋ ରୋଗ ଆରୋଗ୍ୟ କରିଦିଅନ୍ତୁ। ଆମର କିଛି ଅର୍ଥ ଲାଳସା ଦରକାର ନାହିଁ। ଆମକୁ ବଡ଼ ମେଡ଼ିକାଲ, ଭଲ ମେଡ଼ିକାଲ ଦେଖି ନେଇକି ଆଡ଼ମିଟ୍ର ବ୍ୟବସ୍ଥା ତୁରନ୍ତ କରନ୍ତୁ। ଆଉ କୌଣସି ଅଲଗା ସହାୟତା ମିଳିକି ଆମେ କେମିତି ଗଣ୍ଡେ ଖାଇବାକୁ ପାଇବୁ, ସେତିକି ନିବେଦନ କରୁଛୁ। ମୁଁ ବେଶୀ କଥା କହିପାରୁନି। ଦେହ ହାତ ଥରୁଛି, ମୁଣ୍ଡ ବୁଲଉଛି, ଆଉ ଗୋଡ଼ ମଦ ଖାଇଲା ଭଳିଆ ଏପଟ ସେପଟ ହେଉଛି, ପଡ଼ିଯାଉଛି। ଚାରିଥର ବ୍ୟାଣ୍ଡେଜ୍ ହେଲାଣି।
ଆପଣ କେତେ ଦିନ ହେଲା ଏମିତି ପଡ଼ିଲେଣି ଘରେ?
12-13 ବର୍ଷ ହେଲାଣି ଆଜ୍ଞା।
12-13 ବର୍ଷ ହେଲା ଆପଣ ମାନେ ବାପା ପୋଷୁଛନ୍ତି ଆପଣଙ୍କୁ?
ଆଜ୍ଞା, ମୋ ବାପା ବୋଉ ସମସ୍ତେ ମୋତେ ପୋଷୁଛନ୍ତି। ମୋ ଝାଡ଼ା ପରିସ୍ରା ସବୁ ନେଇକି ବାହାରେ ଇଏ କରୁଛନ୍ତି। ମୁଁ ତ ଗାଣ୍ଡେଇ ଗାଣ୍ଡେଇ ଚାଲୁଛି, ମୁଁ କୌଣସି ଇଏ କରିପାରୁନାହିଁ। ଆପଣଙ୍କୁ ବିନୀତ ଅନୁରୋଧ, ଆଉ ମୋ ରୋଗ ଆରୋଗ୍ୟ କରନ୍ତୁ କେମିତି।
ନିଶ୍ଚିତ ଭାବରେ ଯିଏ ଯେଉଁ ନିଜେ ରୋଗ ଆକ୍ରାନ୍ତରେ ପଡ଼ିଛନ୍ତି, ସେ ମଧ୍ୟ କହିଲେ କି ସରକାର ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଭଲ ହେଲା ପରେ ମଧ୍ୟ ମୋ ବାପା ମାଆଙ୍କୁ ମଧ୍ୟ ପୋଷି ପାରିବି।
ଇଏ ଏଭଳି ଏକ ପରିବାର, ନା ୟାଙ୍କ ପାଖରେ ମ୍ୟାନ୍ ପାୱାର ଅଛି ନା ମନି ପାୱାର। ତେଣୁ ସରକାରଙ୍କୁ ଅନୁରୋଧ କରାହେଉଛି, ନବୀନ ପଟ୍ଟନାୟକ ମହୋଦୟ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ମହୋଦୟ ଏହାର ସବିଶେଷ ତଦନ୍ତ କରି ୟାଙ୍କୁ ତୁରନ୍ତ ଆରୋଗ୍ୟ କରିବାର ବ୍ୟବସ୍ଥା କରନ୍ତୁ।
ଭଲ ହେଇଯାଆନ୍ତେ, ଟିକେ ଆରୋଗ୍ୟ ବି ହୁଅନ୍ତେ। ଏଇଆ ତ ଗ୍ରାମବାସୀ ତରଫରୁ କୁହାହେଉଛି ଆଉ।
ଶାଳିଜଙ୍ଗା ପଞ୍ଚାୟତର ଜୋତ ଗାଁର ରମେଶ ମହାରଣାଙ୍କ ପୁଅ ବିରଞ୍ଚି ମହାରଣା, ଯଦି ତାଙ୍କୁ ସରକାର ଆର୍ଥିକ ସହାୟତା କରନ୍ତୁ କିମ୍ବା ସରକାର ତାଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ, ସରକାରଙ୍କ ଯଦି ଏହାରି ଉପରେ ଦୃଷ୍ଟି ଦିଅନ୍ତୁ। ଆମେ ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ଆମେ ଗୁହାରି ମଧ୍ୟ କରୁଛୁ। ଆମ ଚ୍ୟାନେଲ ମାଧ୍ୟମରେ ଖବର ପହଞ୍ଚିଲା ପରେ ସରକାର କେତେ ତତ୍ପରତା ଦେଖାଉଛି। ଜଗତସିଂହପୁର ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସାଇ ମେଡିସିନ ଷ୍ଟୋର। ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ ଭଲ ସେବା ଯୋଗାଇ ଆପଣଙ୍କ ପ୍ରିୟ ହୋଇପାରିଛି ସାଇ ମେଡିସିନ ଷ୍ଟୋର। ଆପଣମାନଙ୍କ ଭଲ ପାଇବା ଏମିତି ବଜାୟ ରହୁ।